ଜୟ ଜଗନ୍ନାଥ, ନମସ୍କାର। କ୍ୟୁଟି ସୋନି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ମୁଁ ଉଠିବି ନାହିଁ ଏପର୍ଯ୍ୟନ୍ତ। ଏତେ ମର୍ଣ୍ଣିଂରୁ ମୁଁ ବି ଭିଡ଼ିଓ କେବେ ବନାଏନି। ମୋର ଯେତିକି ବି ଭିଡ଼ିଓ ପଡ଼ିଛି, ମୁଁ ସବୁ ଆଗରୁ ସୁଟ୍ କରିକି ଏଡ଼ିଟ୍ କରିକି ପକାଏ। ବଟ୍ ଆଜି ମାନେ ଏତେ ସକାଳୁ ଭିଡ଼ିଓ ବନେଇବାର ଗୋଟେ ବଢ଼ିଆ ମଜାଦାର କାରଣ ଅଛି। କାରଣଟା ଏଇଆ କି ଆମେ ଯେଉଁ ଗୀତ ଏବେ ମୋ ଚ୍ୟାନେଲରେ ମୁଁ ନିଜେ ପକେଇଥିଲି, ଯେଉଁ ଗୀତ ମୁଁ ନିଜେ ଗାଇଥିଲି, ସେ ଗୀତରେ ଯିଏ ମ୍ୟୁଜିକ୍ ଡିରେକ୍ସନ୍ ଦେଇଥିଲେ ଦିଲ୍ଲୀପ ସାର୍, କାଲି 11ଟା ରାତିରେ କଲ୍ କଲେ। ଯେହେତୁ ମୋ ହଜବେଣ୍ଡ ଜଣେ ଲିରିସିଷ୍ଟ, ଗୀତ ଲେଖନ୍ତି, ଯେଉଁମାନେ ବି ଇଷ୍ଟର ଓଡ଼ିଆର ସବସ୍କ୍ରାଇବର ଥିବେ ସେମାନେ ଭଲ ଭାବେ ଜାଣିଛନ୍ତି। ବହୁତ ସୁନ୍ଦର ସୁନ୍ଦର ଗୀତ ଆଗରୁ ଲେଖିଛନ୍ତି। ତ ସେଥିପାଇଁ କାଲି ଦିଲ୍ଲୀପ ସାର୍ ଫୋନ୍ କଲେ କି ମୋର ଗୋଟେ ଅର୍ଜେଣ୍ଟ ଗୋଟେ ଗୀତ ଦରକାର, କାଲି ସକାଳେ ଡବ୍ ହେବ, ସେ ସିଙ୍ଗର ରହିବେନି, ପଳେଇବେ, ଆଉ କ'ଣ କରିବା, ମୋତେ ନିହାତି ଦରକାର। ରାତି 11ଟାରେ ଇଏ ବାବୁ ହଁ ମାରିଲେ, ହଁ ମୁଁ ଲେଖିଦେବି, ବ୍ୟସ୍ତ ନାହିଁ, ରାତି 1 ପରେ 2ଟା ପରେ ଲେଖିକି ପଠେଇଦେବି। ମୋତେ ହସ ଲାଗୁଛି ଏଇଆ, ମାନେ ରାତିରେ ତ ଲେଖିଲେନି ଲେଖିଲେନି, ସକାଳୁ ମାନେ ମର୍ଣ୍ଣିଂରୁ ଉଠିକି ଲେଖିଥିଲେ ସରିଯାଇଥାନ୍ତା, ସେଇଟା ବି ଗଲେନି। ମାନେ ଏବେ ଦିଲ୍ଲୀପ ସାର୍ ମେ ବି ସେ ସିଙ୍ଗର ପହଞ୍ଚା ପହଞ୍ଚା ହେଇଯିବେଣି ଷ୍ଟୁଡ଼ିଓରେ, ସେମାନେ ସମସ୍ତେ ଗଲେଣି ମାନେ ଷ୍ଟୁଡ଼ିଓକୁ, ଇଏ ବାବୁଙ୍କର ଏବେ ଗୀତ ଲେଖା ମାନେ ମନେ ପଡ଼ିଲା, ଏବେ ଲେଖା ହେଉଛି। କ'ଣ ଲେଖୁଛନ୍ତି ସେ କଥା ଉପରବାଲା ଜାଣନ୍ତି। ମାନେ ସେମାନେ ଷ୍ଟୁଡ଼ିଓରେ ଏବେ ସୁଦ୍ଧା ବସିଲେଣି, ଇଏ ବାବୁଙ୍କ ଗୀତ ଲେଖା ଚାଲିଛି। ତାହେଲେ ମୁଁ ମାନେ ମୋତେ ସକାଳୁ ଜୋରେ ହସ, ମୁଁ କ'ଣ ଲେଖିବ, ମାନେ କ'ଣ ଦେବ, ସେ ଯାଇ ଷ୍ଟୁଡ଼ିଓରେ ପହଞ୍ଚିଲେଣି, ତମେ ଏବେ ଲେଖୁଛ, କ'ଣ ଦେବ କ'ଣ ନାହିଁ, ହଁ ହେଇଯିବନି, ହଁ ହେଇଯିବନି, ଦେଖିବା। ମୁଁ ସେଥିପାଇଁ ଗୋଟେ ମନେ ପଡ଼ିଲା, ମୁଁ କହିଲି ଗୋଟେ ମାନେ ମଜା ଭିଡ଼ିଓ ଗୋଟେ ବନେଇଦେବି। ମୁଁ ଏତେ ସକାଳୁ କେବେ ଭିଡ଼ିଓ ବନାଇନି। ତ ଚାଲନ୍ତୁ ଦେଖିବା ସେ କ'ଣ ଲେଖୁଛନ୍ତି।
ଦେଖନ୍ତୁ କ'ଣ କରୁଛନ୍ତି, କ'ଣ ଲେଖୁଛନ୍ତି କ'ଣ। ପୁରା ସିରିୟସ୍ ମୁଡ଼ରେ ଏବେ ବର୍ତ୍ତମାନ ଅଛନ୍ତି, କାହିଁକିନା ଷ୍ଟୁଡ଼ିଓରେ ବସିଛନ୍ତି ଯାଇ ସମସ୍ତେ, ମୁଣ୍ଡ କିଛି କାମ କରୁନି, ପୁରା ସିରିୟସ୍ ମୁଡ଼ରେ ଅଛନ୍ତି, ମୋ କଥା ବି ଶୁଣୁନାହାନ୍ତି। କ'ଣ ଲେଖୁଛ କ'ଣ? ଖାଲି ହାତ ହଲେଇଲେ ହେବନି, କ'ଣ ଲେଖୁଛ କୁହ।
ଗୀତ ଲେଖା ହଉଛି ବା।
ଗୀତ ଲେଖା ଷ୍ଟୁଡ଼ିଓରେ ଲୋକ ପହଞ୍ଚିଲେ,
ଡିଷ୍ଟର୍ବ କରନା, ମୁଁ ସାଡ଼େ ବ୍ୟସ୍ତ, ସାଡ଼େ ସିଙ୍ଗର ଷ୍ଟୁଡ଼ିଓରେ ପହଞ୍ଚିଲେଣି।
ମାନେ ଷ୍ଟୁଡ଼ିଓରେ ଲୋକ ପହଞ୍ଚିଲା ପରେ ସେ ଲିରିସିଷ୍ଟ ଗୀତ ଲେଖନ୍ତି। କ'ଣ ପ୍ରଥମ ଲାଇନ୍ କ'ଣ ଅଛି ଟିକେ କହିଲ?
ଭୁଲରେ ସାଥୀ ଭୁଲ ହେଇଗଲା, ଭୁଲ ବୁଝିବନି ମତେ।
କ'ଣ ଭୁଲରେ ସାଥୀ ଭୁଲ ହେଇଗଲା, ଭୁଲ ବୁଝିବନି ମୋତେ।
ଜୀବନଟା ଗୋଟେ ଅଙ୍କା ବଙ୍କା ରାସ୍ତା, ଚାଲିବି ମୁଁ ଆଉ କେତେ।
ବା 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 ବା।
ନା ତୁ ଜାଣିଛୁ ନା ମୁଁ ଜାଣିଛି, ନା ତୁ ବୁଝିଛୁ ନା ମୁଁ ବୁଝିଛି, ଆମ ପ୍ରେମର ଆୟୁଷ କେତେ। ଭୁଲରେ ସାଥୀ ଭୁଲ ହେଇଗଲା, ଭୁଲ ବୁଝିବନି ମତେ। ଏ ଗୀତଟା ଖୁବ୍ ଶୀଘ୍ର ଆସୁଛି, ଆପଣମାନେ ଦେଖିବେ ନୂଆ ବର୍ଷ ପାଇଁ। ଯାହାକୁ ଗାଇବେ ଓଡ଼ିଶାର ଆଗଧାଡ଼ିର କଣ୍ଠଶିଳ୍ପୀ ଆମର ସୌରଭ ନାୟକ, ତାଙ୍କ ସହିତ ଆଉ ଜଣେ ଲେଡି ସିଙ୍ଗର ଗାଉଛନ୍ତି। ମୁଁ ଆକ୍ଚୁଆଲି ଜାଣିନି ସେ ସିଙ୍ଗର କିଏ, ମୋତେ ବରାଦ କରାଯାଇଛି ଗୀତ ଲେଖିବା ପାଇଁ। ଆପଣମାନେ ଗୀତ ଆସିଲେ ଜାଣିପାରିବେ କିଏ କିଏ ଗାଉଛନ୍ତି, କ'ଣ ଗାଉଛନ୍ତି, ଆପଣଙ୍କୁ ଗୀତ କେମିତି ଲାଗୁଛି। ମୁଁ ବର୍ତ୍ତମାନ ବହୁତ ଟେନସନ୍ ଅଛି, କାହିଁକିନା ପ୍ରଥମ ପଦ ଲେଖା ହେଇଛି, ଆଉ ତାପରେ ନେକ୍ସଟ ଅନ୍ତରା ମୁଖଡ଼ା କିଛି ଲେଖାଯାଏ ନାହିଁ। ମୁଁ ସେପଟେ ଷ୍ଟୁଡ଼ିଓରେ ସେମାନେ ପହଞ୍ଚି ସାରିଲେଣି, ମୁଁ ଲେଖି ଏଠୁ ପଠେଇଲେ ସେଠି ଗୀତ ଡବିଂ ହେବ।
ମାନେ ଦେଖିଲେ ତ କେତେ ସିରିୟସ୍ ମୁଡ଼ରେ ଗୀତ ଲେଖା ହେଉଛି ବର୍ତ୍ତମାନ। ମାନେ କିଏ ଷ୍ଟୁଡ଼ିଓରେ ଲୋକ ପହଞ୍ଚିଲା ପରେ କିଏ ଗୀତ ଲେଖନ୍ତି, ମୁଁ ଆଜି ଯାଏ ଶୁଣିନି। ବାସ୍ ଆପଣମାନଙ୍କୁ ଦେଖିବାର ଥିଲା ଏଇ କଥାଟି, ଆପଣମାନେ ଦେଖିଲେ, ମୁଁ ଭାବୁଛି ଆପଣମାନେ ସମସ୍ତେ ଏନ୍ଜୟ କରିବେ ଏ ଭିଡ଼ିଓଟିକୁ। ଗୀତର ଫାଷ୍ଟ ଜଷ୍ଟ ମ୍ୟୁଜିକ୍ ଆପଣମାନଙ୍କୁ ଟିକେ ଶୁଣେଇବାକୁ ଚାହିଁବି କେମିତି ଲାଗୁଛି, ଆଣ୍ଡ ଫୁଲ୍ ସଙ୍ଗକୁ ଆପଣମାନେ ନିଶ୍ଚିନ୍ତ ୱେଟ୍ କରିବେ। ଟିକେ ଦେଲ ଗୀତଟା, ମୋ ଦର୍ଶକମାନେ ସମସ୍ତେ ଶୁଣନ୍ତୁ ଗୀତଟା ଟିକେ ଜଷ୍ଟ ଏଇଠି ରଖ।
ଭୁଲରେ ସାଥୀ ଭୁଲ ହେଇଗଲା, ଭୁଲ ବୁଝିବୁନି ମତେ। ଜୀବନଟା ଗୋଟେ ଅଙ୍କା ବଙ୍କା ରାସ୍ତା, ଚାଲିବି ମୁଁ ଆଉ କେତେ। ନା ତୁ ବୁଝିଲୁ ନା ମୁଁ ବୁଝିଲି, ନା ତୁ ଜାଣିଲୁ ନା ମୁଁ ଜାଣିଲି, ଆମ ପ୍ରେମର ଆୟୁଷ କେତେ। ଆଜି ଏକୁଟିଆ ବାଟୋଇ ମୁଁ ସପନର ପଥେ ପଥେ। ଭୁଲରେ ସାଥୀ।
ବାସ୍ ଜଷ୍ଟ ଖାଲି ଶୁଣେଇଲି। ଫୁଲ୍ ଗୀତ ପାଇଁ ଆପଣମାନେ ୱେଟ୍ କରନ୍ତୁ। ନିଶ୍ଚିନ୍ତ ରିଲିଜ୍ ପରେ ମୁଁ ମୋ ଚ୍ୟାନେଲରେ ଅପଲୋଡ଼ ଦେବି। ଆପଣମାନେ ଫୁଲ୍ ସଙ୍ଗ୍କୁ ୱେଟ୍ କରନ୍ତୁ। Bye bye.